ଟାଇମ୍ ବର୍ତ୍ତମାନ ପାଇଁ ରାତି 12ଟା। ନିଅ, ମାମାର ଗିଫ୍ଟ ଆସିଗଲା। ବେବିକି ଡାକିଦେ ଗୋଟେ, ବେବିକି ଡାକିଦେ ଗୋଟେ। ହଁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଟାଇମ୍ ବର୍ତ୍ତମାନ ପାଇଁ ରାତି 12ଟା। ତ ଆଜି ରାତି 12ଟାରୁ ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଆଜି କ'ଣ କହିଲେ, ବେବିର ବାର୍ଥଡେ, ତ ସେଥିଲାଗି ଆଜି ରାତି 12ଟାରୁ ମାନେ ଭିଡ଼ିଓଟା ଷ୍ଟାର୍ଟ ହେଲା। ଆଉ ହାପି ବାର୍ଥଡେ ହାପି। ମାମାକୁ କହିଦିଅ ହାପି ବାର୍ଥଡେ। ମାମା କହିଦିଅ ହାପି ବାର୍ଥଡେ ଟୁ you କହିଦିଅ, କହିଦିଅ। ଧଇଲୁ ବେବି ବ୍ୟାଗଟା। ନିଅ, ମାମାର ଗିଫ୍ଟ ଆସିଗଲା। ଆୟୁଷ ଦେଖି ଖୁସି ହେଇଯାଉଛି। କ'ଣ ନାଲିଆ ନେଳିଆ ସବୁ ହେଇଛି, ଦେଖ ଦେଖ। ଦଉ ଦଉ ମ୍ୟାଡ଼ାମଙ୍କ ଷ୍ଟାର୍ଟ ହେଇଗଲା ଖୋଲିଆ ଗିଫ୍ଟ। ମାମାର ଲୁଗା, ଆୟୁଷର ଜରି। ଆଉ ବାବୁ ବାର୍ଥଡେ ବି ଏମିତି ଆସିବ ବାବୁ ପାଇଁ। ପୁରା ଷ୍ଟିକରିଂ ଏଇ ସବୁ ଦୋକାନୀ, ଆଉ କିଏ ଷ୍ଟିକରିଂ କରିବେ? ଷ୍ଟିକରିଂ ବାଲା। ଗିଫ୍ଟ ଖୋଲିବା ପାଇଁ କ'ଣ ହେଉଛି ବେବି? ଗିଫ୍ଟ କିଛି ନାହିଁ ବା, ଏ ଛୋଟକାଟିଆ ଗୋଟେ ଆଉ ଗୋଟେ ଖୁସି ଆଉ। ଭଲ ହେଇଛି। କ'ଣ ଚଏସ୍ ନା ଚଏସ୍ ନୁହଁ? ହଁ, ଦିଅ। ଚାଲ ଶୋଇବା, ଲେଟ୍ ହେଲାଣି, ଚାଲ। ଆୟୁଷ ମାଡ଼ି ବସିଲାଣି ସେ ଲୁଗାକୁ। ଚାଲ, ଲେଟ୍ ହେଲାଣି, ଶୋଇବା। ସକାଳେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ସାଙ୍ଗମାନେ, ପୁଣି ବ୍ଲଗ୍ଟା କଣ୍ଟିନ୍ୟୁ ହେଲା। ତ ଏବେ ଟାଇମ୍ ପାଖାପାଖି ସକାଳ 11:30, ବୁଝିଲେ କି? ତ କାଲି ରାତିରେ ବ୍ଲଗ୍ଟା ଏଣ୍ଡ କରିଥିଲି, ଆରମ୍ଭ କରିଥିଲି 12ଟାରେ। ତ ଆଜି ସକାଳେ ପୁଣି ବ୍ଲଗ୍ଟା ଆରମ୍ଭ କରୁଛି 11:30ରେ। ଆଉ କାହିଁକିନା ଜାଣିଥିବେ ତ, ବର୍ଷା ହେଲା ମାନେ କ'ଣ ହେବ, କହିଥିଲି ପୂର୍ବ ବ୍ଲଗ୍ରେ। ଶୋଇପଡ଼ିଥିଲି, ଜଷ୍ଟ ଏବେ ଉଠିଲି, ମାନେ ଅଧଘଣ୍ଟା ହେବ, ମାନେ ସେଇ 11ଟା ପାଖାପାଖି ହେବ ଉଠିଲି। ପଳେଇ ଆଇଛି ଗରମ ଗରମ ଜଳଖିଆ, ତ ଚାଲିଲି ଖାଇବି। ଖାଇସାରିଲା ପରେ ଦେଖିବା ଆଜି କ'ଣ ହେଉଛି। ଆଉ ତ ଆଜି ଯେହେତୁ ସଂକ୍ରାନ୍ତି, ଆଜି ପୁରା ଭେଜ୍ରେ ଗାଡ଼ି ଗଡ଼ିବ। ଆଉ ଆଜି ବାରିଟା ଥିଲା ମାନେ ରବିବାର, କିନ୍ତୁ ଆଜି ପୁରା ସଂକ୍ରାନ୍ତି ପଡ଼ିଗଲା। ତ ଆଜି ପୁରା ଭେଜ୍ରେ ଗାଡ଼ି ଗଡ଼ିବ। ଚାଲୁ ସଂସ୍ଥା ଚାଲୁ। ତ ଯଦି ଆପଣମାନେ ଭାଇର ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଯଦି ସାଙ୍ଗସାଥିମାନେ ସାଙ୍ଗେ ସାଙ୍ଗେ ସେୟାର କରିନାହାନ୍ତି, ତ ନିଶ୍ଚିତ ସେୟାର କରିଦେବେ। ଆଉ ତ ଏଇଟା ହେଉଛି ମୋର, ଜାଣିଥିବେ ତ, ଫେଭରେଟ୍ କେକ୍। ପୁରା ଏଇଟା କ୍ରିମି ଲାଗେ, ବୁଝିଲେ କି? ଏଇଟା କମ୍ପାନୀ ନାଁ ତ ଲେଖା ହେଇନି, ଗୋଟେ ପ୍ଲେନ୍ ପାଉଚରେ ପଶିକି ଆସିଥିଲା। ଏଇଟା ପୁରା କ୍ରିମି କେକ୍ଟା, ବୁଝିଲେ କି? ଆଉ ଏଇଟା ତ ଭେଜିଟେବଲ୍ ଉପମା। ଆଉ ଫାଇନାଲି ଆଜି କାର୍ଟା ପୁରା ଧୁଆ ଧୁଇ ଚିକଣ ହେଇଗଲା, ଦେଖିପାରୁଥିବେ। ପୁରା ଅସନା ହେଇ ପଡ଼ୁଥିଲା, ବୁଝିଲେ କି? ମନ ନଥିଲା, ତ ହଠାତ୍ ମନେ ପଡ଼ିଲା, ନନା ଟିକେ ମନେ ପକେଇଦେଲେ। ତ ଆସିକି ଗାଡ଼ିଟା, କାର୍ଟା ଧୋଇଦେଲି। ତାପରେ ଗୋଟେ ବାଇକ୍ ସେଠି ନନା ବାଇକ୍ଟା ଯେଉଁ ଥୁଆ ହେଇଛି ଗୋଟେ, ତ ସେଇଟା ଆଉ ଜଣଙ୍କ ବାଇକ୍। ତ ଏଇଟା ଯେଉଁ ନନା ବାଇକ୍ଟା ଥୁଆ ହେଇଛି, ତ ଏଇଟା ପୁରା ଧୁଆ ଧୋଇ କରି ଚିକଣ କରିଦେଲି, କାହିଁକିନା ସେ ବାଇକ୍ଟା ମୁଁ ବେଶୀ ୟୁଜ୍ କରୁଛି, ବୁଝିଲେ କି? ନନା ୟୁଜ୍ କରୁଛନ୍ତି ଆଉ ମୁଁ ବି ୟୁଜ୍ କରୁଛି। ତ ତାକୁ ବି ଧୁଆ ଧୋଇ କରି ଚିକଣ କରିଦେଲି କାର୍ଟା, ଆଉ ସେଇଟା ପୁରା ଧୋଇ ଧୋଇ ଚିକଣ। ତ ଚାଲିଲି ଏବେ ଘରକୁ। ତ ବର୍ଷା ବି ପୁଣି ଉଠେଇକି ଆସିଲାଣି। ସକାଳେ କ'ଣ କହିଲେ ଟିକେ ଖରା ପାଗ ଦେଇଥିଲା, ତ ଏବେ ପୁଣି ବର୍ଷା ଉଠେଇକି ଆସିଲାଣି। ଯେହେତୁ ଏଇଟା ଶ୍ରାବଣ ମାସ, ତ ଆଉ ବର୍ଷା ତ ହେବା କଥା ହିଁ ହେବ। ସକାଳେ ଟିକେ କ'ଣ ପାଗ ଦେଇଦେଲା, କାହିଁକିନା 2 3 ଦିନ ବର୍ଷା ହେଉଥିଲା ନା, ତ ସେଥିପାଇଁ ସକାଳେ ଟିକେ ପାଗ ଦେଇଦେଲା, ପୁଣି ହେଲେ ବର୍ଷା ଉଠେଇ ଗଲାଣି। ତ ଯାହା ହଉ, ତା ପୂର୍ବରୁ କାମ ତ ସାରି ଦେଇଛି। ତାହେଲେ ଚାଲିଲି ଘରକୁ, ଗାଧୁଆ ପାଧୁଆ ସାରିବି, ଦେଖିବା କ'ଣ ଖାଇବା ପିଇବା ଯଦି ହେଇଥିବ ତାହେଲେ ଖାଇବା, ନହେଲେ ଟିକେ ରେଷ୍ଟ କରିବା, ତ ତାପରେ ଖାଇବା। ଆଉ ତ ଆଜି ଆଶା କରୁଛି ଆପଣମାନେ ଭିଡ଼ିଓଟା ଜମା ସ୍କିପ୍ କରିବେନି, ଟୋଟାଲ୍ ଦେଖିବେ, କାହିଁକିନା ରାତିକି ଆଜି ପୁରା ଘୋଘା ହେବ, ମଶା ବସ୍ତି ହେବ। କାହିଁକିନା ଆଜି ଯେହେତୁ ବେବିର ବର୍ଥଡେ, ତ ରାତିରେ ଆଜି ଟିକେ ଘୋଘା ହେବ, ସେଲିବ୍ରେସନ୍ ଟିକେ ହେବ। ତ କାର୍ ଆଉ ବାଇକ୍ କାମ ତ ସରିଲା। ତ ଏବେ ପୁଣି ରହିଗଲା କ'ଣ କହିଲେ ଆମର ସାଉଣ୍ଡ ଗାଡ଼ି। ସାଉଣ୍ଡ ଗାଡ଼ି ଗୋଟେ ଦିନ ପୁଣି ଟାଇମ୍ ଦେବାକୁ ପଡ଼ିବ। ତ ବର୍ଷା ହେଉଛି, ସେଥିଲାଗି ମନ ଦେଇ ହେଉନି, କାହିଁକିନା ଗାଡ଼ି ପୁରା କ'ଣ କହିଲେ ଯେଉଁ କାଦୁଅ ମାଦୁଅ ହେଇଥିଲା ପ୍ରୋଗ୍ରାମ୍ ସାରିକି ଆସିକି, ତ ସିଏ ଧୁଆ ଧୁଇ ଥୁଆ ହେଇଯାଇଛି। ତ କାର୍ ବାଇକ୍ ଗୁଡ଼ା ଧୋଇ ନଥିଲା, ତାକୁ ଧୋଇଦେଲି। ଆଉ ସିଏ ପୁରା ଧୁଆ ଧୋଇ ଥୁଆ ହେଇଯାଇଛି, କେବଳ ତାର ଯେଉଁ ଷ୍ଟିଲ୍ ଫିଲ୍ ଜିନିଷ ଗୁଡ଼ା ଆଉ ହାଲକା ଫୁଲକା ଯେଉଁ ମାନେ ଜିନିଷ ଗୁଡ଼ା ସବୁ ଅଛି, ପୋଛା ପୋଛି ଚିକଣ ହେବ।
ତ ତାକୁ ଗୋଟେ ଦିନ ଟିକେ ଡିଜେଲ୍ ୱାଶ୍ କରି, ତାକୁ ଟିକେ ୱାଶ୍ ଫାସ୍ କରି ଆଉ ସୁନୀଲ ଡାକିବାକୁ ପଡ଼ିବ। ଏକୁଟିଆ ମୁଁ ପାରିବିନି, କାହିଁକିନା ଖରା ନହେଲେ ବି କରିହେବନି ନା, କାହିଁକିନା ହଠାତ୍ ଯଦି ବର୍ଷା ହେବ ପୁଣି ଜରି ଘୋଡ଼ିବାକୁ ହଇରାଣ ହେଇଯିବି, ତ ସବୁ ଜିନିଷ ପତ୍ର ପାଣି ପଶିଯିବ। ତ ସୁନୀଲ ଭାଇକି ଡାକିବା, ଆଉ ଗୋଟେ ଦିନ ତାକୁ ଖରା ଫରା ପାଗ ଦେଲେ ତାକୁ ପୁଣି ବି ଚିକଣ ଚାକଣ କରିବାକୁ ପଡ଼ିବ, କାହିଁକିନା ଆଗକୁ ଆଉ ମାସେ 10-15 ଦିନ ପରେ, ମାନେ ଦେଢ଼ ମାସ କହିବାକୁ ଗଲେ, ଦେଢ଼ ମାସ ପରେ ପୁଣି ଗଣେଶ ପୂଜା କାମ ଆସିଯାଉଛି। ତାକୁ ପୁଣି ଚିକଣ ଚାକଣ ନ କଲେ ସେ ପୁଣି ପ୍ରୋଗ୍ରାମ୍ ହେଇପାରିବନି। ହଉ, କାରଣ ତେଣୁକରି ଗୋଟେ ଦିନ ଖରା ପାଗ ଦଉ, ତ ସୁନୀଲ ଭାଇକି ଡାକିକି ଗାଡ଼ି ଫାଡ଼ି ଚିକଣ କରିଦେବା। ଆଉ ବର୍ଷା ବି ଉଠିଲାଣି, ବର୍ଷା ଉଠିଲାଣି କହୁଛି, ବର୍ଷା ପକେଇଲାଣି। ଚାଲନ୍ତୁ ଘରକୁ ପଳେଇବା। ସେ କଡ଼ରୁ କେଡ଼େ ଜୋରେ ଉଠେଇକି ରଖିଛି ଦେଖନ୍ତୁ, ପୁଣି ଆରମ୍ଭ ହେଇଗଲା। ଆଉ ତ ଏଠି ଆଜି ବେବିର ପୁଣି ପୂଜା ପୂଜି ହେବ, ମାନେ ବେବିର ଜନ୍ମଦିନ ଯେହେତୁ ତାର ବି ଟିକେ ଷଠି ପୂଜା ଟାଇପ୍ର ହେବ, ବନ୍ଦିଆ ବନ୍ଦି ହେବ। ବେବି ସେପଟେ ରେଡ଼ି ହେଉଛି, ଆସିଲେ ଦେଖାଉଛି। ଆଉ ଏ ଭୋଗ ଥାଳିଟା ଖାଇଦେ, ଖାଇଦେ। ଆଜି ଯେହେତୁ ବେବିର ଜନ୍ମଦିନ, ବେବି ପୁରା ଭେଜ୍ ପାର୍ଟି, ସେଥିପାଇଁ ଆଜି ସଂକ୍ରାନ୍ତି ପଡ଼ିଯାଇଛି, ତ ତାର ସଂକ୍ରାନ୍ତିରେ ବି ଜନ୍ମଦିନ, ସେଥିଲାଗି ତାର ଆଜି ପୁରା ଭେଜ୍। କିନ୍ତୁ ମୁଁ ଯେହେତୁ ଆଇଁଷ ଖାଏ, କିନ୍ତୁ ମୋ ଜନ୍ମଦିନରେ ଆଇଁଷ। ମଙ୍ଗଳବାର ପଡ଼ିଲେ ବି ମୁଁ ଆଇଁଷ ଖାଇବା, ସେଥିପାଇଁ ମୋ ଜନ୍ମଦିନରେ ଆଇଁଷ ହୁଏ। ତୁ ଯେହେତୁ ପୁରା ଛୋଟବେଳୁ ଭେଜ୍, ସେଥିପାଇଁ ତୋର ପୁରା ଭେଜ୍। ଆଉ ନୂଆ ଲୁଗା ପିନ୍ଧିଲୁ, ମିଠା କାଇଁ? ତୋ ଜନ୍ମଦିନ, ତୁ ମିଠା ଦେବୁନି? ଚକୋଲେଟ୍ ରଖିଛୁ ବା, ଜାଣିକି ଦେ, ଯାହା ହେଲେ ଗୋଟେ ଦେ, ଚକୋଲେଟ୍ ହଉ ମିଠା ହଉ ଆଣିକି ଦେ ଖାଇବା। କହିଲା ପରେ ଚକୋଲେଟ୍ ମିଳିଲା ଆସିକି, ରଖିଛି ଫ୍ରିଜ୍ରେ, ଶୁଣ୍ଠା ଭଳିଆ ଦେଉନି। ନେ, ତୋ ଜନ୍ମଦିନ, ଆଉ ଗୋଟେ ତୁ ମୋ ମିଠା କରିଦେ, ତାର ମୋତେ ଟିକେ ଦେଇଦେବୁ। ଆଉ କ'ଣ ଜରିଟା ଚିରି ପାରୁନୁ? ଚିରି ଦେଲେ ଜରିଟା ଚିରିଯିବ ବଢ଼ିଆ ଆଗରେ। କେତେଟା ପ୍ୟାକିଂରେ ବସିଛି କିରେ ସେ? ମାନେ ଦେଖନ୍ତୁ, ଚକୋଲେଟ୍ ଖାଇବାକୁ ଗଲେ କେତେ କଷ୍ଟ କରିବାକୁ ପଡ଼େ, ମାନେ ଗୋଟେ କୋଟିଂ, ପୁଣି ସେକେଣ୍ଡ କୋଟିଂ, ପୁଣି ଥାର୍ଡ଼ କୋଟିଂ, ସେଥିଲାଗି ତିନିଟା କୋଟିଂ। ମୁଁ ଖାଇବି ଆଗ। ମୁଁ ଆକୁ ଖାଇଲେ ହାତୀ ପାଡ଼େ ଟୁଁ ଟୁଁ। ତୁ ଆଦର ଆଉ ଟିକେ ଖାଇଦେ ହେଲା, ଆୟୁଷକୁ ଟିକେ ଦେଇଦେବୁ, ପପୁଲୁ ଟିକେ ଦେଇଦେବୁ। ହଁ, ଆଉ ଟିକେ ହଉ ଦେ। ଚକୋଲେଟ୍ ତ ମିଳିଲେ ଭାଇ ଛାଡ଼ି ହେବ ନାହିଁ, କାହିଁକିନା ଏଇଭଳିଆ ଟେଷ୍ଟି ଜିନିଷ କିଏ ଛାଡ଼ିବ କହିଲ?
ବାବା ତତେ ଦେବେ ଚକୋଲେଟ୍।
ତମେ ଖାଇବ ଚକି? ଭଲ ଲାଗୁଛି? ଦେ ମୋ ପୁଅକୁ ଟିକେ ଦେ, ମୋ ପୁଅ ଟିକେ ଖାଉ। ମତେ ଟିକେ ଦଉନ, ମତେ ଟିକେ ଦଉନ ଆୟୁଷୁ, ଦିଅ। ଆ ଆ, ମୁଁ ଆରେ ଟିକେ ଖୋଇଦେଲ। ଏତେ ବୁଦ୍ଧିଲ ମୋ ପୁଅର, ଦେଖିଲେ ତ ଲାଞ୍ଚ ଦେଲା, ନବ ମୋଠୁ ରିଟର୍ନ ପୁଣି। ଆଉ
2 hours later.
ତ ସାଙ୍ଗମାନେ, ଫାଇନାଲି ଗାଧୁଆ ପାଧୁଆ ଶେଷ। ତ ବର୍ତ୍ତମାନ ପାଇଁ ଆପଣମାନେ ପଳେଇ ଯାଇଛି ମୁଁ ଭିଡ଼ିଓଟା ଅପଲୋଡ଼ କରିବାକୁ। ଅପଲୋଡ଼ ହେଇଗଲାଣି, ଅପଲୋଡ଼ କରିକି ତାକୁ ପବ୍ଲିଶ କରିଦେଇଛି। ତ ଆପଣମାନଙ୍କର ଢେର ସାରା କମେଣ୍ଟ ଯେ ଭାଇ ଭିଡ଼ିଓ କାହିଁ ଏତେବେଳେ ଯାଏଁ ଆସିଲାନି। ତ କ'ଣ ହେଲା କହିଲେ, ସେପଟେ ଗାଡ଼ି ଫାଡ଼ି ଯେମିତି କହୁଥିଲି ଧୁଆ ଧୁଇ ଚାଲିଥିଲା, ଆଉ ଟିକେ ଗାଧୁଆ ପାଧୁଆ ଲେଟ୍ ହେଲା, ତ ଏମିତି ସବୁ କିଛି ଲେଟ୍ ହେଇଗଲା। ତ ଆପଣମାନଙ୍କୁ ତ ମୁଁ କହିଦେଇଛି ନା, ଦିନ 10ରୁ ସନ୍ଧ୍ୟା 5 ଆ ଭିତରେ ଭିଡ଼ିଓ ଆସିବା କଥା ହିଁ ଆସିବ। ଆଉ ଯେଉଁଦିନ ମାନେ ସନ୍ଧ୍ୟା 5ଟା ଟପିଗଲା ଭିଡ଼ିଓ ଆସିଲାନି, ତ ଜାଣିବ ଯେ ଆଉ ଭିଡ଼ିଓ ଆସିବନି, ତାପରଦିନ ନେକ୍ସଟ ଡେ ଆସିବ। ତ କିନ୍ତୁ 10ଟାରୁ 5ଟା ଭିତରେ ଅପେକ୍ଷା କରିବେ, ନିଶ୍ଚିତ ବ୍ଲଗ୍ ପଳେଇ ଆସିବ। ତ ସେଥିପାଇଁ ଟେନସନ୍ ନେବାର କିଛି ଆବଶ୍ୟକ ନାହିଁ। ଆପଣମାନଙ୍କ ପାଇଁ ଭିଡ଼ିଓ ତ ଯେମିତି କହିଲି ପଡ଼ିଯାଇଛି, ଅପଲୋଡ଼ ବି ହେଇଯାଇଛି, ପବ୍ଲିଶ ବି କରିଦେଇଛି, ଆଉ ଟେନସନ୍ ନାହିଁ, ଆପଣମାନେ ଏନ୍ଜୟ କରନ୍ତୁ। ତ ମୁଁ ଚାଲିଲି, ଗାଧୁଆ ପାଧୁଆ କରିବି, ଏ ସରି ଗାଧୁଆ ପାଧୁଆ କରିବି କହୁଛି, ମାନେ ଭୋକ ହେଲାଣି, ଖାଇବି ଦୁଇଟା। ଆଉ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ସମସ୍ତେ ଏଠି ଖାଇକି ପଳେଇଲେଣି, ତ ଲାଷ୍ଟରେ ମୁଁ ଖାଇବି। ଆୟୁଷର ବି ଖାଇବା ସରିଯାଇଛି, କିନ୍ତୁ କଥା ପୁଣି ଆସି ବସିଛି। ପାଇଆ ପିଇବ ତମେ ପାଇଲେ ଖାଇକି ଯାଇଛ ସାଙ୍ଗେ ସାଙ୍ଗରେ। ମୋର ବଢ଼ା ହେଲାଣି, ମୁଁ ଖାଇବି। ଆମ କିଏ ଖାଇବ ଦେବି? ତମେ ଖାଇଛ ହେଲେ ସାଙ୍ଗେ ସାଙ୍ଗେ ଆଉ ଖାଇବ। ତ ଆଜି ପୁରା ବାର୍ଥଡେ ସ୍ପେଶିଆଲ ମିଲ୍। ଆଜି ଯେହେତୁ ସଂକ୍ରାନ୍ତି, ପୁରା ଭେଜ୍, ଅରୁଆ ଭାତ ଆଉ ଡାଲମା, ଆଉ ଇଏ ହେଉଛି କ'ଣ କହିଲେ ଚିଲି ପନିର। ଆଜି ପୁରା କ'ଣ ବଢ଼ିଆ ବନେଇଛି ବି, ବାସ୍ନା ହେଲାଣି। ମୋ ଫେଭରେଟ୍ ଜିନିଷଟା ପଡ଼ିଛି, ମାନେ କ'ଣ କହିଲେ ରସୁଣ କିମା, ବୁଝିଲେ କି, ପୁରା ଅଲଗା ପ୍ରକାର ବାସ୍ନା ହେଉଛି। ଦେଖିବା ଟେଷ୍ଟ କରି କେମିତି କ'ଣ ହେଇଛି। ଆଉ ତା ସହିତ ଆମ୍ବ। ଆଉ ବଢ଼ିଆ ହେଇଛି।
ଚିଲି ପନିରଟା ପୁରା ଅଲଗା ପ୍ରକାର ହେଇଛି। ଅରୁଆ ଭାତରେ ଡାଲମା ତ ସବୁବେଳେ ଗୋଳେଇକି ଖିଆ ହେଉଛି, ଆଜି ଟିକେ ଚିଲି ପନିର ଟିକେ ଟ୍ରାଏ କରିବା। ମୋର ଫେଭରେଟ୍ କ୍ୟାପ୍ସିକମ୍, ଆଉ ତା ସହିତ କିଛି ପିଆଜ, ଆଉ ଟିକେ ଗ୍ରେଭି। ଏତିକି ଗୋଳେଇ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଖାଲି ଗୋଟେ ନାନ୍ ନହେଲେ ଗରମ ଗରମ ରୁଟି କାହିଁ ପଡ଼ିଛି, ପୁରା ଉଡ଼ିଯିବ। ଖାଲି ଟିକେ ପ୍ଲେନ୍ ରାଇସ୍ ବୋଲି ଚଳିବ, ଯଦି ୟାକୁ ଫ୍ରାଏଡ଼୍ ରାଇସ୍ ହେବ ଆହୁରି ବଢ଼ିଆ ଲାଗିବ। ଦେ ଦେ, ଅଳ୍ପ ଟିକେ ଦେ, ବାସ୍ ବାସ୍, ସେତିକି ତ, ସେତିକି ତ। ଆଉ ଟିକେ କ'ଣ କାଜୁ କି କିସମିସ୍ କ'ଣ ପଡ଼ିଥିବ ବାଛି ଦେବୁ, ଦେ। ଆଉ ବାସ୍ ବାସ୍, ସେତିକି ଦେ। ଆଉ ଦେ ନା, ଆଉ ଦେ ନା, ମୁଁ ଖାଇପାରିବିନି। ଜନ୍ମଦିନ ମାନେ ତ କ୍ଷୀରଟା କମ୍ପଲସରି। ତ ଫାଇନାଲି ଏବେ ଆସିକି ଘରେ ପହଞ୍ଚିଲି କେକ୍ଟା ନେଇକି। ଦେଖିଲେ ତ କେକ୍ଟା କୋଉ ଭଳିଆ ବନିଆ ହେଲା। ତ ଯାଇଥିଲି ସେ ଭାଇଙ୍କ ଦୋକାନ ନେଇକି, ତ କ'ଣ କହିଲେ କେକ୍ ସପ୍ରେ କେକ୍ଟି ସରିଯାଇଥିଲା। ତ ଗଲି ସାଙ୍ଗେ ସାଙ୍ଗେ ତାଙ୍କ ଫ୍ୟାକ୍ଟ୍ରିକି, ପୁରା ବୋବାଲ କେକ୍ ବନେଇଦେଲେ, ଧରିକି ଆସିଲି। ଏବେ ଟାଇମ୍ ପାଖାପାଖି 9ଟା, ବୁଝିଲେ କି, 9ଟା। ଆଉ ବେବି ସେପଟେ ଟିକେ କ'ଣ ରେଡ଼ି ରୁଡ଼ା ହେଉଛି, ହେଇଗଲା ପରେ କେକ୍ କାଟିବା। ଆଉ 8ଟାରେ ଆସିଲା ବେଳକୁ ସାଙ୍ଗମାନେ ଯେଉଁ ବର୍ଷା କୁହନ୍ତୁନି, ମାନେ ବେଳା ଭଲ ଟିକେ ଛାଡ଼ିଲା ବୋଲି ଆସିଲି, ନହେଲେ ଆସିଲା ବେଳକୁ ଯଦି 11ଟା ପାଖାପାଖି ହେଇଯାଇଥାନ୍ତା, ଯେଉଁ ଭଳିଆ ବର୍ଷା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ 10-15 ମିନିଟ୍ ପରେ କେକ୍ କାଟିଦେବା। ଆଉ ଟାଇମ୍ ପାଖାପାଖି 9ଟା 15, ଦେଖିଲା ବେଳକୁ ବେବି ଏଇଲେ ବାହାରିକି ଆସୁଛି ରେଡ଼ି କେକ୍ କାଟିବା ପାଇଁ। ଯାଅ, ଆୟୁଷକୁ ଟିକେ ରେଡ଼ି ରୁଡ଼ା କରିଦିଅ।
9:30 ହେଇଯିବ।
ହଁ, ସାନଟା ହେଇଯାଉ, ହେଇଯାଉ, ସାନଟା ହେଇଯାଉ। ଆଜି ଗୋଟେ ଘୋ ଘାଟ ହବ। ଆଉ ହଁ, ନୁନାନି କେକ୍ ଖାଇବୁଟି?
ଭାଉଜ ମୁହଁରେ ଆଗ ବୋଳି, ନହେଲେ ଭାଇନା ମୁହଁରେ ଏମିତି ଦୟା।
ଭାଇ, ମୋ ମୁହଁରେ ବୋଳନି ଦୟାକରି, ତମ ଭାଉଜ ମୁହଁରେ ବୋଳ। ଭାଉଜ ମୁହଁରେ ସବୁ ବୋଳିକି ସାରିଦବ କେକ୍। ତମେ କାହିଁ ବସିଲ? ତମେ ଯାଅ, ରେଡ଼ି ହବ। ସେ କାହାକୁ ଡାକୁଛି କି ଜାଣି? କାହାକୁ ଡାକୁଛ? ବେଇକି? ବେବିକି ଡାକିଦବ ଗୋଟେ, ବେବିକି ଡାକିଦବ ଗୋଟେ। ବେବି ଦେଖ, ତୋ ନାଁ ଧରିକି ଡାକିଲାଣି ତୋତେ। ଦେଖ, ଡାକୁଛି ବେବି। ଦେ ଦେ, ତାକୁ ନୂଆ ନୂଆ ପିନ୍ଧେଇ ଦିଅ, ନୂଆ ନୂଆ ପିନ୍ଧେଇ ଦିଅ ଆୟୁଷକୁ। ଲେଟ୍ କାହିଁ ଗଲ? କାଟ କାଟ, ପପୁଲ ଯା ପଡ଼ୁ। ଆରେ, ହାପି ବାର୍ଥଡେ କହୁନ ସମସ୍ତେ। ବା ଆୟୁଷକୁ ଦିଅ, ଆୟୁଷକୁ ଦିଅ, ଆୟୁଷ ପାଟିରେ ଟିକେ କେକ୍ ଦେଇଦିଅ।
ସିଏ ମୁହଁ ଫଟେଇ ଦଉଛି।
ଆୟୁଷ, କେକ୍ କେମିତି ଲାଗିଲା?
ଯା ମା ବାବୁ ଯା।
କାଟ, ଦିଅ। ସେମିତି ସେମିତି ଉଠାନା, ଆସ୍ତେ ଆସ୍ତେ ଉଠା, ବଢ଼ିଆ ସେ ଉଠିବ, ବଢ଼ିଆ ସେ ଉଠା, ସମସ୍ତଙ୍କୁ ଦେ। ରୁନୁ ଚୁନୁ ଆଗ ଦିଅ, ତାପରେ।
ମାନେ ମୁଁ ପିଙ୍କଟା ଖାଇବି।
ସିଏ ପିଙ୍କ ଖାଇବ, ତାର ରେଜିଷ୍ଟ୍ରି କରିଦେଇଛି।
କୋଉ ପିଙ୍କ? କୋଉ ପିଙ୍କ?
ତାକୁ ଏଇ ପିଙ୍କଟା କାଟିକି ଦେ, ପୁରା ଗୋଲାପଟା କାଟିକି ଦେ।
ଏଇଟା?
ହଁ, ତାକୁ ଉଠେଇ ଦଉନୁ, ଦେ ଗୋଲାପଟା ତାକୁ ଉଠେଇ ଦେ।
କାଟିକି ଦେଲ ତାଙ୍କୁ।
ନେ ଦ, ନେ ପିଙ୍କ, ପିଙ୍କ ଖା। ରେଡି, ପିଙ୍କ ଖାଇଦେଲୁ, ଗଲା ସଇଲା। ମତେ ଦବୁନି, ମୁଁ ଖାଇବିନି, ମତେ କହୁଛି ତମେ ଖାଇବ।
ନାଇଁ, ତମେ କାଇଁ ଖାଇବ? ତମେ ଖାଅନି।
ସଂକ୍ରାନ୍ତି, ସଂକ୍ରାନ୍ତି ହଉ, ତୁ ନ ଖା, ମୁଁ ଖାଇଦେବି, କ'ଣ ଗଲା। କେକ୍ଟା ବଢ଼ିଆ ଟେଷ୍ଟ, ଆର କେକ୍ଠୁ ଏଇଟା ବଢ଼ିଆ ଲାଗୁଛି, ପୁରା ବୋବାଲ ହେଇଛି। ଭଲ କି, ଭଲ କି, ବଡ଼ ଭଲ କି, ତା ମୁହଁ ସାରା ପୁରା ମେକଅପ୍ କରିଦିଅ ତାକୁ।
A few moments later.
ଭୋଗା ସରିଲା, ମଜାମସ୍ତି ସରିଲା। ଏବେ ଟାଇମ୍ ପାଖାପାଖି 10:30। ଆଉ ଚାଲନ୍ତୁ, ଆଉ ଲେଟ୍ କାହିଁ କରିବା, ଭୋକ ପ୍ରଚୁର ହେଲାଣି, ଖାଇବା ବଢ଼ା ହେଇଗଲାଣି। ତ ଦେଖାଉଛି ମୁଁ ଆପଣଙ୍କୁ କ'ଣ ଖାଇବା ଆସିଛି। ପଳେଇ ଆଇଛି ଗରମା ଗରମ ପରଟା ଆଉ ଗରମା ଗରମ ଆଳୁ ତରକାରୀ। ଆଳୁ ତରକାରୀରେ କଞ୍ଚା ଲଙ୍କା ପଡ଼ିକି ପୁରା ସାଧା। ଆଜି ଯେହେତୁ ସଂକ୍ରାନ୍ତି, ଆଜି ପୁରା ବିନା ପିଆଜ ରସୁଣ, ବୁଝିଲେ କି? ପୁରା ପାଣିଆ ପାଣିଆ ଆଳୁ ଝୋଳ ହେଇଛି, ପୁରା ଏଇ ଟାଇପ୍ର ଆଳୁ କଟା ହେଇକି, ଆଉ ତା ସହିତ ପରଟା।
ଆଉ ଲେଟ୍ କରିବାନି, ଚାଲନ୍ତୁ ଉଡ଼େଇବା, ଶୋଇବା। ଆଳୁ ଚକଟା ବଢ଼ିଆ ହେଇଛି। କ'ଣ କହିଲେ, ପୁରା ଟାଙ୍ଗି ଲାଗୁଛି, ଟମାଟୋ ପଡ଼ିଛି ନା, ପୁରା ଖଟା ଖଟା ଲାଗୁଛି, ଟିକେ ରାଗ ରାଗ ଲାଗୁଛି, ପୁରା ଚଟପଟା। ସବୁ କାମ ଶେଷ, ଏବେ ଖାଲି ରେଷ୍ଟ କରିବା। ଆଉ ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ସାଙ୍ଗମାନେ ଆପଣଙ୍କୁ ଭଲ ଲାଗିଥିବ। ନିଶ୍ଚିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ, ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ତ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।